ଯଦି ଆପଣଙ୍କ ଜାତକରେ ଶନି କେତୁଯୁକ୍ତ ଥିବେ, ତେବେ ଏମ୍ପ୍ଲୟିମାନଙ୍କୁ ଆପଣ ହାୟର କରିବାକୁ ଚାହିଁବେନି। ଯଦି ଆପଣଙ୍କ ଜାତକରେ ଶୁକ୍ର କେତୁଯୁକ୍ତ ଥିବେ, ତେବେ ଲୋକମାନେ ଆପଣଙ୍କ ପାଖକୁ ଆସିବାକୁ ଡରିବେ। ସପ୍ତମ ଘରର ସ୍ୱାମୀ ଯଦି ଦ୍ୱାଦଶ ଭାବରେ ଥିବେ, ତେବେ ବାହାଘର ବିଦେଶରେ ହେବ, ନଚେତ୍ ଜୀବନସାଥୀ ବିମାର ରହିବ। ଯଦି 6, 8, 12 ଘରର ସ୍ୱାମୀ ଏକତ୍ର ଥାଆନ୍ତି, ତେବେ ଥାନାରେ ଏହି ବ୍ୟକ୍ତି କୌଣସି ଚାକିରି କରିଥାଇପାରନ୍ତି କିମ୍ବା ନଚେତ୍ ଜେଲରେ ରହି ସଜା ଭୋଗ କରିଥାଇପାରନ୍ତି। ଯଦି 6, 8, 12 ଘରର ସ୍ୱାମୀ ଏକତ୍ର ଥାଆନ୍ତି, ବ୍ୟକ୍ତି ରୋଗ ପାଇଁ ବାରମ୍ବାର ହସ୍ପିଟାଲ ଯିବାକୁ ପଡ଼େ ଏବଂ ଏହି ଯୋଗ ବ୍ୟକ୍ତିକୁ ଡାକ୍ତର ମଧ୍ୟ କରିଥାଏ। ଚତୁର୍ଥ ଘରେ ଯଦି ଯେଉଁ ଗ୍ରହ ଥିବେ, ସେଇ ଗ୍ରହ ସମ୍ବନ୍ଧୀୟ ଯଦି ଆପଣ ବ୍ୟବସାୟ କରିବେ, ତେବେ ଆପଣ ଲସ୍ର ସମ୍ମୁଖୀନ ହେବେ। ତୁଳା ଲଗ୍ନରେ ଯଦି କେତୁ ଥିବେ, ତେବେ ରିଲେସନସିପ୍ରେ ସମସ୍ୟା ଆସିଥାଏ। ଚତୁର୍ଥ ଘରେ ଯଦି ଶୁକ୍ର ଥିବେ, ତେବେ ବହୁତ ଲୋକ ଆପଣଙ୍କ ପାଖକୁ ନିଜର ପ୍ରେମ ସମ୍ପର୍କକୁ ଠିକ୍ କରିବାକୁ ଆସନ୍ତି। ଆପଣ ସେମାନଙ୍କର ପ୍ରେମ ସମ୍ପର୍କ ବିଷୟରେ, ସମସ୍ୟା ବିଷୟରେ ସେମାନଙ୍କୁ କୁହନ୍ତି। ଯେତେବେଳେ ଷଷ୍ଠ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ ଏକତ୍ର ହୁଅନ୍ତି, ସେତେବେଳେ ବ୍ୟକ୍ତି ଦେହ ଖରାପ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୁଏ। ଯଦି ବ୍ୟକ୍ତିର ଜାତକରେ ଷଷ୍ଠ ଘରର ସ୍ୱାମୀ ଓ ଦ୍ୱାଦଶ ଘରର ସ୍ୱାମୀ ଏକତ୍ର ଥାଆନ୍ତି, ତେବେ ବ୍ୟକ୍ତି ପ୍ରତି ସମୟରେ ରୋଗଗ୍ରସ୍ତ ହୁଏ। ତା'ର ଅଧିକ ଟଙ୍କା ଚିକିତ୍ସାରେ ହିଁ ଯାଏ, ନଚେତ୍ ବ୍ୟକ୍ତି ହସ୍ପିଟାଲରେ ଚାକିରି କରିଥାଏ, ଜଜ୍ କିମ୍ବା ଓକିଲ ମଧ୍ୟ ହୋଇଥାଇପାରେ। ସପ୍ତମ ଘରର ସ୍ୱାମୀ ଯଦି ଷଷ୍ଠ ଘରେ ଥିବେ, ତେବେ ଜୀବନସାଥୀ ଡାକ୍ତର, ଓକିଲ ଆଦି ହୋଇଥିବେ କିମ୍ବା ଏହି ସଂସ୍ଥାରେ କାର୍ଯ୍ୟ କରୁଥିବେ କିମ୍ବା ଡିଭୋର୍ସ ହୋଇଥିବ କିମ୍ବା ଆଗକୁ ହେବ।